ଓଲବ-ଦିଅଁଝର ପର୍ଯୟଟନ ପ୍ରକଳ୍ପ ଉଦଘାଟିତ। ନରସିଂହପୁର ଓଲବ-ଦିଅଁଝର ପର୍ଯୟଟନ ପ୍ରକଳ୍ପ ଉଦଘାଟିତ ହୋଇଯାଇଛି। ଏଥିରେ ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଏମ୍ପି ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ନରସିଂହପୁର ବିଡିଓ ପ୍ରଦୀପ କୁମାର ସାହୁ, ଚେୟାରମ୍ୟାନ୍ କିଶୋର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏ ଶୁଭ ଦିନରେ, କାରଣ ଆମର ଏ ଓଲବ ଏଇ ପାଖରେ ତାଳ ପୁଞ୍ଜି, ବାରସିଙ୍ଗା, ଓସ୍ତପାଳଠୁ ନେଇ ଗୁପ୍ତ ମାଣିକ ଯାଏଁ, ବୋରସଠୁ ନେଇ କଂସୈଲ ଯାଏଁ ଏବଂ ଏ ଯୋଉ ବିଭିନ୍ନ ଗ୍ରାମପୁଞ୍ଜ ରହିଛି ଏବଂ ବିଶେଷ କରି ଓଲବ ସଂଲଗ୍ନ ଅଞ୍ଚଳରେ ଯୋଉ ଭଗବାନଙ୍କର ଦାନ ରହିଛି, ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ଯିଏ ହେଇଛନ୍ତି ଉଦ୍ଘାଟକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାଙ୍କ ପାଇଁ ଗୋଟେ କରତାଳି ଦେବା। ଆମର ଏ କାମରେ ଯିଏ ଆଗ୍ରହୀ, ଯାହାଙ୍କ ନିର୍ଦ୍ଦେଶରେ ପ୍ରଶାସନ ତତ୍ପର ହେଇଛି, ବିଭିନ୍ନ ସହଯୋଗ ଆଜି ଆନୁଷଙ୍ଗିକ ସହଯୋଗ, ସେ ଆଉ କେହି ନୁହନ୍ତି, ଆମର କଟକର ଜିଲ୍ଲା, ତାଙ୍କ ପାଇଁ ମଧ୍ୟ ଗୋଟେ କରତାଳି ଦେବା।
ନରସିଂହପୁରରୁ ଦେବଦତ୍ତ ମଳୟ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ସମାଚାର।